ଗୋଟାଏ ରାତି, ଆଜି ରାତି ତୁମ ସାଥେ ତୁମ ପାଇଁ ଗୋଟାଏ ସେଜରେ।
ମଗଧର ସର୍ବଶ୍ରେଷ୍ଠ ସୁନ୍ଦରୀ ସମ୍ରାଟ, ୟାର ବାପା ଏ ଝିଅକୁ ଆପଣଙ୍କ ଭୟରେ କଳିଙ୍ଗ ସୀମାନ୍ତର ଏକ ପ୍ରଜାପଲ୍ଲୀରେ ଲୁଚେଇ ରଖିଥିଲା।
ସୁନ୍ଦରୀ, ସୁନ୍ଦରୀ ମାନେ କଣ ଲୁଚି ପାରନ୍ତି ସେନା ମୁଖ୍ୟ? ବଗିଚାର ସବୁଠୁ ସୁନ୍ଦର ସୁବାସିତ ଫୁଲ ପତ୍ର କଣରେ ଯେତେ ଯେତେ ଲୁଚିଲେ ବି ଭଅଁରମାନେ କଣ ତାକୁ ଛାଡ଼ି ଦିଅନ୍ତି?
ଦୟା କରନ୍ତୁ ମହାରାଜ, ଏ ମୋର ଏକମାତ୍ର କନ୍ୟା। ଆପଣ ଦୟା କରନ୍ତୁ ମହାରାଜ, ଆପଣ ଦୟା କରନ୍ତୁ।
ଏମିତି ସୁନ୍ଦରୀ କନ୍ୟାକୁ ଜଙ୍ଗଲ ଭିତରେ କେଉଁ ଏକ ପ୍ରଜାପଲ୍ଲୀରେ ଲୁଚେଇଥିଲୁ କୋଉ ସାହସରେ?
ଛାମୁଙ୍କ ଭୟରେ।
ମଗଧର ସର୍ବଶ୍ରେଷ୍ଠ ସୁନ୍ଦରୀର ଭାଗ୍ୟ ଦେଖ। ବରବଧୂ, ବର ନାରୀ, ନଗର ନାୟିକା।
ଗୋଡ଼ ଧରୁଛି ମହାରାଜ, ଆପଣ ମୋ ଝିଅକୁ ଏମିତି ଦଣ୍ଡ ଦିଅନ୍ତୁନି। ମୁଁ ତାକୁ ମା ଦେବାକୁ ଚାହେଁ, ତାକୁ କୁଳବଧୂ ଭାବରେ ଦେଖିବାକୁ ଚାହେଁ ମହାରାଜ। ଆପଣ ଦୟା କରନ୍ତୁ ମହାରାଜ, ଆପଣ ଦୟା।
ମଗଧର ସର୍ବଶ୍ରେଷ୍ଠ ସୁନ୍ଦରୀ ପାରଙ୍ଗନା। ଏଇ ଦେଶଦ୍ରୋହୀକି ଆକୁ ଦରମରା ଅବସ୍ଥାରେ ଭୋଗିଲା ଭାଗ କୁଆଡ଼େ ଫୋପାଡ଼ି ଦବ। ହେୟ, ହେୟ, ହେୟ। ଏକାନ୍ତ ଲୁହକୁ କୁହ ତୁମ ଆଖିର ଠିକଣା ଭୁଲିଛି। ହସକୁ କୁହ ତୁମ ଓଠରେ ଆସି ଘର କରିବ। ହାତକୁ କୁହ ରସିକ ମାନଙ୍କୁ ମଦିରାର ମହୁରେ ମୋହିତ କରିବ। ଆଉ ପାଦକୁ କୁହ ନୂପୁରର ଛନ୍ଦ ସହ ତାଳ ମିଶେଇବ।
ମୁଁ ବାରବଧୂ ହେବିନି କି ମୋ ଇଚ୍ଛା ବିରୁଦ୍ଧରେ ମତେ ଏସବୁ କାମ କରିବାକୁ କେହି ବି ବାଧ୍ୟ କରିପାରିବେନି।
ସୁନ୍ଦରୀ କି ହତ୍ୟା କରିବା ପାଇଁ ଅଶୋକର ତରବାରୀ ରଜ କରେ ଅନାମିକା।
ମୋ ସ୍ୱପ୍ନ ଅନାମିକା ନୁହଁ।
ଅନାମିକା। ଆଜିଠୁ ତୋ ନାଁ ଅନାମିକା। ସମ୍ରାଟ ଅଶୋକ ତୋତେ ଅନାମିକା।
ସବୁ ମିଳିବ, ମିଳିବ ରାଜକୀୟ ଜୀବନ, ଏମିତିକି ମନ୍ତ୍ରୀ ପରିଷଦ ସହ ସାମଞ୍ଜସ୍ୟ ଆସନ।
କିଛି ଲୋଡ଼ା ନାହିଁ ମୋର, କିଛି ଲୋଡ଼ା ନାହିଁ। ମୁଁ କେବଳ ସାଧାରଣ ଜୀବନ ବିତେଇବାକୁ ଚାହେଁ। ଗୋଟେ କୁଳବଧୂ ଭାବରେ ମୋ ଜୀବନ ବିତେଇବାକୁ ଚାହେଁ। କାହାର ପତ୍ନୀ, କାହାର ମା, କାହାର ବଧୂ, ଏମିତି ଭାବରେ ଗୋଟେ ଛୋଟିଆ ଜୀବନ ବିତେଇବାକୁ ଚାହେଁ ମହାରାଜ। ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଅଶୋକର ଇଚ୍ଛା ଈଶ୍ୱରଙ୍କ ଇଚ୍ଛା। ପଦ ମଗଧର ଗଛ ଲତା ମାଟି ଆକାଶ ମୁଣ୍ଡ ନୁଆନ୍ତି ଅଶୋକର ଆଦେଶ ପାଖରେ। ବୁଝିଯ, ବୁଝିଗଲେ ଖୁସି ଆସି ତୋ ପାଦରେ ଲୋଟିବ, ଆଉ ନ ବୁଝିଲେ ସୁନ୍ଦରୀ ହେଲେ ବି କାରାଗାରେ ଲୁହ ଝରେଇ ଝରେଇ ସଢୁଥିବ।
ସେଇଆ କରନ୍ତୁ। ମତେ ସେ କାରାଗାରକୁ ପଠେଇ ଦିଅନ୍ତୁ। ସେଇଠି ମୁଁ ସାରା ଜୀବନ ଜିଇ ଜିଇ ମରିବି ପଛେ, ହେଲେ ଏମିତି ଘୃଣିତ କାମ ମୁଁ କରିପାରିବିନି। ମତେ ଦୟା କରନ୍ତୁ ସମ୍ରାଟ, ଦୟା କରନ୍ତୁ ମତେ।
ନିଷ୍ପତ୍ତି ବଦଳିବନି। ସୁନ୍ଦରୀ ବାରବଧୂ ହବ। ଏଇଟା ପାଟଳିପୁତ୍ରର ସମ୍ବିଧାନ।
ସୁନ୍ଦରୀ ବାରବଧୂ ହବ, ହେଲେ ସୁନ୍ଦରୀ ରାଜବଧୂ କାହିଁକି ନ ହବ? ଆପଣ ତ ରାଜା, ରାଜା ତ ସର୍ବଶ୍ରେଷ୍ଠ ସମ୍ପତ୍ତିର ଅଧିକାରୀ। ଆପଣଙ୍କ ନଜରରେ ମୁଁ ଯଦି ଶ୍ରେଷ୍ଠ ସୁନ୍ଦରୀ, ତାହେଲେ ଆପଣଙ୍କର ତ ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ମୁଁ ଆପଣଙ୍କ ରାଣୀ ହବାକୁ ଚାହେଁ। ଗ୍ରହଣ କରନ୍ତୁ ମତେ, ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତୁ, ଗ୍ରହଣ କରନ୍ତୁ ମତେ।
ରଖିବି, ରଖିବି ତମ କଥା ଅନାମିକା। ତମେ ହବ ଏ ମଗଧ ନରେଶ ପ୍ରିୟଦର୍ଶୀ ଅଶୋକର ରାଣୀ। କିନ୍ତୁ ଗୋଟାଏ ରାତି, ଆଜି ରାତି ତୁମ ସାଥେ